ସମସ୍ତେ ଚାହାନ୍ତି ସୁନ୍ଦର, ଘନ ଓ ଲମ୍ବା କେଶ। ସାଧାରଣତଃ ପ୍ରତ୍ୟେକ ମହିଳା ଅଧିକ ଏହା ହିଁ ଚାହିଁଥାନ୍ତି। ଲମ୍ବା କେଶ ବା ଚୁଟି ମହିଳାଙ୍କ ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଥାଏ। ଏଥିପାଇଁ ଅନେକ ମହିଳା କେଶ ଲମ୍ବା କରିବା ପାଇଁ ବିଭିନ୍ନ ଉପାୟ ଆପଣେଇଥାନ୍ତି। ଏହା ସହ କେଶ ଲମ୍ବା ପାଇଁ ବିଭିନ୍ନ ଜିନିଷ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଗାଁର କଥା କହୁଛୁ, ଯେଉଁଠି ପ୍ରତ୍ୟେକ ମହିଳାଙ୍କର ଘନ ଏବଂ ଲମ୍ବା କେଶ ରହିଛି। ଉଚ୍ଚତା ତୁଳନାରେ ମହିଳାମାନଙ୍କ କେଶର ଲମ୍ବ ଅଧିକ ହୋଇଥାଏ। ଅତି କମ୍ରେ କେହି ଜଣେ ମହିଳାଙ୍କ କେଶର ଲମ୍ବ 2 ମିଟରରୁ କମ୍ ହୋଇନଥାଏ। ବିଚିତ୍ର ଏ ବିଶ୍ୱ। କେଉଁଠି ଲୋକଙ୍କ ଚୁଟି ଦେଖିବାକୁ କୁଞ୍ଚୁକୁଞ୍ଚିଆ ତ ଆଉ କେଉଁଠି କହରା। ଏମିତି ଜାଗା ବି ରହିଛି ଯେଉଁଠି ସବୁ ମହିଳାଙ୍କ ଚୁଟି 2 ମିଟରରୁ ଅଧିକ। ଭାରତକୁ ଲାଗି ରହିଥିବା ଚାଇନାର ଦକ୍ଷିଣ ପଶ୍ଚିମ ହୁଆଙ୍ଗଲୁଓ ଗାଁରେ ଏମିତି ଦେଖିବାକୁ ମିଳେ। ଏଠାରେ ରହୁଥିବା ମହିଳାମାନଙ୍କର କେଶ ଲମ୍ବା ବୋଲି ସାରା ବିଶ୍ୱରେ ନାଁ ରହିଛି। ଏଠାରେ ବସବାସ କରୁଥିବା ୟାଓ ନାମକ ଭିନ୍ନ ସମାଜର ଲୋକମାନେ ଶତାବ୍ଦୀ ଶତାବ୍ଦୀ ଧରି ଲମ୍ବା କେଶ ରଖି ଆସୁଛନ୍ତି। ଏହା ଏକ ପରମ୍ପରା ରହିଛି ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ସାରା ବିଶ୍ୱରେ ଏହି ଗାଁ ଲଙ୍ଗ ହେୟାର ଭିଲେଜ ନାଁରେ ପ୍ରସିଦ୍ଧ। ଜଣେ ମହିଳାଙ୍କ କେଶର ଲମ୍ବ ଯେତେ ଅଧିକ ହେବ, ତା ପରିବାର ସେତେ ଭାଗ୍ୟବାନ ବୋଲି ଏଠାକାର ଲୋକେ ବିଶ୍ୱାସ କରନ୍ତି। ଏମାନଙ୍କ କହିବା ଅନୁସାରେ ଲମ୍ବା କେଶ ଦୀର୍ଘାୟୁ, ଧନ, ସୁଖ ଓ ସୌଭାଗ୍ୟ ଆଣିଦେଇଥାଏ। ୟାଓ ସମାଜର ମହିଳାମାନେ ଜୀବନରେ କେବଳ ଥରେ କେଶ କାଟିଥାନ୍ତି। ବିବାହ ପୂର୍ବରୁ ହିଁ ସେମାନେ କେଶ କାଟନ୍ତି। ସେତିକିବେଳେ ଝିଅମାନଙ୍କ ଜେଜେମା କଟା କେଶକୁ ଏକ ସୁନ୍ଦର ବାକ୍ସରେ ସାଇତି କରି ରଖନ୍ତି। ସେହି କଟା କେଶକୁ ଝିଅ ବିବାହ ଦିନ ତା ସ୍ୱାମୀକୁ ଉପହାର ସ୍ୱରୂପ ଦେବାର ପରମ୍ପରା ରହିଛି। ପୂର୍ବରୁ ଗାଁର ମହିଳାମାନେ ନିଜ କେଶକୁ ଢାଙ୍କି କରି ରଖୁଥିଲେ। କେବଳ ନିଜ ସ୍ୱାମୀ ଏବଂ ପିଲାମାନେ ଏହାକୁ ହିଁ ଦେଖିପାରୁଥିଲେ। କୁହାଯାଉଥିଲା, ଯଦି ଜଣେ ମହିଳାଙ୍କ କେଶ ଅନ୍ୟ ଜଣେ ପୁରୁଷ ଦେଖିଥାଏ, ତେବେ ସେହି ପୁରୁଷ ଜଣକ ମହିଳାଙ୍କ ଘରେ 3 ବର୍ଷ ରହିଥାଏ। କିନ୍ତୁ 1987 ମସିହାରୁ ଏହି ପ୍ରଥାକୁ ବନ୍ଦ କରିଦିଆଯାଇଛି। ଏବେ ବିନା କୌଣସି ପ୍ରତିବନ୍ଧକରେ ମହିଳାମାନେ କେଶକୁ ଖୋଲା କରି ଯିବା ଆସିବା କରିପାରୁଛନ୍ତି। ପ୍ରତିବର୍ଷ ମାର୍ଚ୍ଚ ମାସରେ ଏଠାରେ ଲଙ୍ଗ ହେୟାର ଫେଷ୍ଟିଭାଲ ପାଳନ କରାଯାଏ। ଏଥିରେ କେବଳ ବିବାହିତା ମହିଳାମାନେ ଭାଗ ନେଇଥାନ୍ତି। ଏହି ସମୟରେ ସମସ୍ତ ମହିଳା କେଶ ଧୋଇ ସଫା କରନ୍ତି। ସେତେବେଳେ ସମସ୍ତେ ଏକାଠି ହୋଇ ନଦୀ ଜଳରେ କେଶ ଧୋଇ ସଫା କରିଥାନ୍ତି। ଆଉ ଏତିକି ବେଳେ ବିଭିନ୍ନ ପ୍ରକାରର ଗୀତ ଗାଇ ନାଚିଥାନ୍ତି। ଏଥିସହିତ ନିଜର ସୁନ୍ଦର ଏବଂ ଲମ୍ବା କେଶକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରନ୍ତି। ଆଉ ଏହି ପର୍ବ ଦେଖିବାକୁ ବିଭିନ୍ନ ଦେଶର ଲୋକମାନେ ଏଠାକୁ ଆସିଥାନ୍ତି। ଭିନ୍ନ ଏକ ପରମ୍ପରା ପାଇଁ ସାରା ବିଶ୍ୱରେ ଏହି ଗାଁର ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଅନ୍ତର୍ଭୁକ୍ତ ହୋଇଛି। ଏହି ଅନନ୍ୟ ଗାଁ ଦୁନିଆର ଲମ୍ବା କେଶ ଗାଁ ଭାବେ ପ୍ରସିଦ୍ଧ। ବ୍ୟୁରୋ ରିପୋର୍ଟ, ଓଟିଭି।